ବିଲ ହିଡ଼ ଗାତରେ ପଶି ଧର୍ମକୁ ଫେରିଲେ ପରିବାର। ମୟୂରଭଞ୍ଜ ଡୁଙ୍ଗୁରୁଡିହିରେ ଅଜବ ଘଟଣା। ଗାତରେ ପଶିଲେ, କୁଆଁ କୁଆଁ କାନ୍ଦି ନୂଆ ଜନ୍ମ ନେଲେ। ଭୋଜି ଦେଇ ଜାତିକୁ ଫେରିଲେ। ମୂଳ ଧର୍ମକୁ ଫେରିବା ପାଇଁ ଏମିତି ଅଜବ ପରମ୍ପରା। ଝାରସୁଗୁଡ଼ା ଲଖନପୁର ସୁନାଖାଇନ ଗାଁରେ ଝାଡ଼ା ବାନ୍ତି ଆତଙ୍କ, 2 ଜଣଙ୍କ ମୃତ୍ୟୁ ଅଭିଯୋଗ, 5 ଆକ୍ରାନ୍ତ। ସେପଟେ ସୁନ୍ଦରଗଡ଼ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 2 ଜଣଙ୍କର ମୃତ୍ୟୁ, 10 ଅସୁସ୍ଥ ଅଭିଯୋଗ। ଶ୍ରାଦ୍ଧ ଭୋଜି ଖାଇବା ପରେ ବ୍ୟାପିଲା ଡାଇରିଆ। ମାଛକୁଣ୍ଡ ଜଳବିଦ୍ୟୁତ କେନ୍ଦ୍ର ଅଗ୍ନିକାଣ୍ଡ ଘଟଣା। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ଆନ୍ଧ୍ରରୁ ଆସିଥିବା ଇଞ୍ଜିନିୟରିଂ ଟିମ୍। ମରାମତି କାର୍ଯ୍ୟ ସରିବା ପାଇଁ ପ୍ରାୟ ଲାଗିବ 6 ମାସ। କ୍ଷୟକ୍ଷତି ଆକଳନ ପରେ କରାଯିବ ବିଦ୍ୟୁତ ସଂଯୋଗ। ନିଖିଲ ହତ୍ୟା ମାମଲାର 15 ଦିନ ପରେ ବି ରାୟଗଡ଼ା ଅଶାନ୍ତ। ପରସ୍ପରକୁ ଛକିଛନ୍ତି ଦୁଇ ଗୋଷ୍ଠୀ। ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ପାଇଁ ଫ୍ଲାଗମାର୍ଚ୍ଚ କରିଛି ପୋଲିସ। ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ପହରା। ଆହୁରି 4 ଦିନ ଆକାଶରୁ ବର୍ଷିବ ନିଆଁ। ପଶ୍ଚିମ ଓଡ଼ିଶାର 5 ସହର 45 ଡିଗ୍ରୀ ପାର। ଉପକୂଳରେ ସାଂଘାତିକ ଗୁଳୁଗୁଳି ଯନ୍ତ୍ରଣା। ରାଜଧାନୀରେ ଦିନ 11ଟାରେ 52 ଡିଗ୍ରୀ ଭଳି ତାତି, ଜନଜୀବନ ଅସ୍ତବ୍ୟସ୍ତ।